ରାଜଧାନୀର ଛାତି ଉପରେ ଜଳିଲା ପେଟ୍ରୋଲ ପମ୍ପ। ପ୍ରଚଣ୍ଡ ବିସ୍ଫୋରଣରେ ଦୋହଲିଗଲା ସାରା ଅଞ୍ଚଳ। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ମାଟି ତଳେ ଥିବା ଏଲ୍ପିଜି ଟାଙ୍କି ଫାଟିଯିବାରୁ ସେଥିରେ ନିଆଁ ଲାଗିଯାଇଥିଲା। ଇଏ ହେଉଛି ଠିକ୍ ସେଇ ସମୟର ଦୃଶ୍ୟ। କେମିତି ଭୟଙ୍କର ଭାବେ ଆକାଶକୁ ଉଠୁଥିଲା ନିଆଁ। ପାଖାପାଖି 20-30 ଫୁଟ ଉଚ୍ଚକୁ ଉଠୁଥିବା ନିଆଁ ଧୂଆଁ ବହୁ ଦୂରରୁ ବି ଦେଖାଯାଉଥିଲା। ପେଟ୍ରୋଲ ପମ୍ପରେ ମାଟି ତଳେ ଥିବା ଏଲ୍ପିଜି ଚାମ୍ବରରେ ନିଆଁ ଲାଗି ଫାଟିଯିବାରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିବା ଜଣାପଡ଼ିଥିଲା। ପ୍ରଚଣ୍ଡ ଶବ୍ଦରେ ଛିନଛତ୍ର ହୋଇଯାଇଥିଲା ପୁରା ପେଟ୍ରୋଲ ପମ୍ପ। କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ। ପେଟ୍ରୋଲ ପମ୍ପ ଥିବା ରାସ୍ତାକୁ ସିଲ୍ କରାଯିବା ସହ ନିଆଁକୁ ଆୟତ୍ତ କରିବାକୁ ଆରମ୍ଭ କରାଯାଇଥିଲା ଉଦ୍ୟମ। ଏହାରି ଭିତରେ ଦୁର୍ଘଟଣାସ୍ଥଳରୁ ଆହତମାନଙ୍କୁ ହସ୍ପିଟାଲ ନେବାକୁ ପହଞ୍ଚି ଯାଇଥିଲା ଆମ୍ବୁଲାନ୍ସ। ପାଖାପାଖି 10 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆହତଙ୍କ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏଲ୍ପିଜି ଟ୍ୟାଙ୍କରେ ଆଉ କିଛି ଗ୍ୟାସ୍ ରହିଥିବାରୁ ଏବଂ ପାଖରେ ଥିବା ପେଟ୍ରୋଲ ଟ୍ୟାଙ୍କରୁ ପୂରା ଇନ୍ଧନ ଖାଲି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ସମୟ ଭିତରେ କାଳେ କୌଣସି ବଡ଼ ଅଘଟଣ ଘଟିପାରେ, ତାକୁ ନଜରରେ ରଖି ପୂରା ଅଞ୍ଚଳକୁ ସିଲ୍ କରିବା ସହ ଆଖପାଖ ଅଞ୍ଚଳର ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଗ୍ୟାସ୍ ଚୁଲା ବ୍ୟବହାର ନ କରିବାକୁ ମଧ୍ୟ କୁହାଯାଇଥିଲା। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ରାଜଭବନ ଭିତରେ ମଧ୍ୟ କବାଟ ଝରକା କାଚ ଭାଙ୍ଗିଥିବା ବେଳେ ପେଟ୍ରୋଲ ପମ୍ପ ଆଖପାଖରେ ଥିବା ଘରଗୁଡ଼ିକର ଝରକା କବାଟ ଚୁରମାର ହୋଇଯାଇଛି। କିଛି ଘରର ଛାତ କାନ୍ଥ ଫାଟିଥିବା ବେଳେ ଭୂମିକମ୍ପ ଆଶଙ୍କାରେ ଲୋକେ ସେତେବେଳେ ପଦାକୁ ମଧ୍ୟ ଦୌଡ଼ି ଆସିଥିଲେ।
ଫାଟିଗଲା, ଗ୍ୟାସ୍ ଟାଙ୍କି ଫାଟିଗଲା। ସେ ଆମେ ତୁରନ୍ତ ବାହାରିବାକୁ କୁଆଡ଼େ ଯାଇପାରିଲୁ, ଖଣ୍ଡିଆ ଖାବରା ହେଇଛୁ ସମସ୍ତେ। ମୋର ମୁଁ ସେଇଠି ବାହାରିକି ସବୁ ଦୌଡ଼ି ଆସିଲୁ। ଜଷ୍ଟ ଗାଡ଼ିଟା ବ୍ୟାକ୍ କରିକି ବାହାର କରିଦେଇଛି। ପେଟ୍ରୋଲ ଗାଡ଼ି ଲୋଡ଼ ଅଛି, ଫୁଲ୍ ପେଟ୍ରୋଲ ଲୋଡ଼ ଅଛି ଗାଡ଼ି ମୋର। ଗାଡ଼ିଟା ବାହାର କରିଦେଇଛି। ଆଉ ଟୋଟାଲ ପୁରା ନିଆଁରେ ଅଛି ଗ୍ୟାସ୍ ଟାଙ୍କି ଆଜ୍ଞା।
ମୁଁ ଦୌଡ଼ିଲା ବେଳକୁ ନିଆଁ ଧୂଆଁ ବାହାରୁଛି ଜାଦା ଏଠୁ।
ଆପଣ କୋଉଠି ଥିଲେ?
ହଁ, ପଇଲା ପରେ ଏବେ ସେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଦେଖେଇବି। ପଥର ପଡ଼ିଛି ଏଠି। ପଥର ଯୋଉଗୁଡ଼ାକ ପକେଇଥିଲେ ସେମାନେ, ଯେତେବେଳେ ବ୍ଲାଷ୍ଟ ହେଇଛି ସେତେବେଳେ ଡାଇରେକ୍ଟ ଧୂଆଁ ବାହାରିକି ଯେଉଁ ବ୍ଲାଷ୍ଟ ହେଲା, 5 ନମ୍ବର ସହ ଥରିଲା, 6 ନମ୍ବର ପୁରା 7 ନମ୍ବର ସହ ଥରିଲା।
କାମ ହେଉଥିଲା, ଟାଙ୍କିର କାମ ହେଉଥିଲା, ଗ୍ୟାସ୍ ଟାଙ୍କିଟା। ଆଉ ହଠାତ୍ ତାଙ୍କର ମାନେ ବିସ୍ଫୋରଣ ହେଲା। ଆମେ ସବୁ ବସିଛୁ, ଖାଇବାକୁ ବସିବାକୁ ଯାଉଛୁ, ହଠାତ୍ ଫୁଟିଲା। ଯେତେବେଳେ ଫୁଟିଲା ଦେଖିଲୁ ଟାଙ୍କି ନିଆଁ। ହଠାତ୍ ଆମେ ଯିଏ ଯେଉଁଠି ପଡ଼ିଛୁ, ଗ୍ଲାସ୍ କାଚ ଗୁଡ଼ା ସବୁ ଉଡ଼ୁଛି ନା ଖାଲି ସବୁ ଦେହ ପ୍ରାୟ ପଳିଲା। ଅବଶ୍ୟ ଯାହା ହଉ କଷ୍ଟ ଟିକେ ଜୀବନ ବିକଳ ପଳେଇ ଆସିଲୁ। ଟାଙ୍କିରେ ଗ୍ୟାସ୍ ଗାଡ଼ି ଆସିଥିଲା, ଗ୍ୟାସ୍ ଭରି ହେବା କଥା। ସେଟା ପାଣି ଫାଣି ଅଛି ବୋଲି ସେଟା ପୁରା ପରିଷ୍କାର କରିକି ତାପରେ ଟାଙ୍କି।
ମୁଁ ଖେଳୁଥିଲି, ମୁଁ ଉପରୁ ଉଡ଼ିକି ଆସିକି ଇଟାଟା ମୁଣ୍ଡରେ ପଡ଼ିଲା, ଫାଟିଗଲା ମୁଣ୍ଡ।
ମୁଣ୍ଡ ଫାଟି ଯାଇଛି? କେତେଟା ଷ୍ଟିଚ୍ ପଡ଼ିଛି?
14ଟା।
ଦୁଇ ଜଣ ପେସେଣ୍ଟ କ୍ରିଟିକାଲ ଅଛନ୍ତି। ଜଣେ 60% ବର୍ନ ଅଛି, ହେଡ଼୍ ଇଞ୍ଜୁରି ଅଛି ତାର। ସେକେଣ୍ଡ ପେସେଣ୍ଟ ଯେ ତାର 40% ବର୍ନ ଅଛି, ତାର ବି ହେଡ଼୍ ଇଞ୍ଜୁରି ଅଛି, ତାର ରାଇଟ୍ I completely damage ଅଛି। ହେଡ଼୍ ଇଞ୍ଜୁରି କେତେ ଏକ୍ସଟେଣ୍ଡ ଅଛି ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ। ତ ପ୍ରାଇମେରଲି ବର୍ତ୍ତମାନ ହେଡ଼୍ ଇଞ୍ଜୁରି ହେଉଛି ତାଙ୍କର, ଯେଉଁଟାକି କ୍ରିଟିକାଲିଟିକୁ ଆଡ଼୍ କରୁଛି। ପ୍ଲସ୍ ଜଣେ 60%, ଜଣେ 40% ବର୍ନ। ଇନଫର୍ମେସନ୍ ଯାହା ମିଳିଛି, ଆହୁରି ତିନି ଚାରି ଜଣ ପେସେଣ୍ଟ ଆସିପାରନ୍ତି। ଟ୍ରିଟମେଣ୍ଟ ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ ସବୁ ଅଲରେଡ଼ି ମେନ୍ ଟ୍ରିଟମେଣ୍ଟ ଏବେ ଇନିସିଆଲ ବର୍ନ ପେସେଣ୍ଟରେ ଫ୍ଲୁଇଡ଼ ମ୍ୟାନେଜମେଣ୍ଟ, କାରଣ ଯେଉଁ ଶରୀରର ଯେଉଁ ସ୍କିନ୍ ଜଳିଯାଇଛି ସେଠି ଫ୍ଲୁଇଡ଼ ବହୁତ ନଷ୍ଟ ହୋଇଯାଏ। ତ ଫ୍ଲୁଇଡ଼ କାଲକୁଲେସନ୍ କରିକି ଏକ୍ଜାକ୍ଟ ଫ୍ଲୁଇଡ଼ କେତେ ଦିଆଯିବ ସେ ମ୍ୟାନେଜମେଣ୍ଟ ଚାଲୁ ହେଇଛି। ବାକି ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ଅଛନ୍ତି। ପେସେଣ୍ଟକୁ ଇନିସିଆଲି ଆଇସିୟୁରେ ରଖାହେବ, ଅବଜରଭେସନ୍ ରଖାହେବ, ତାପରେ ଯେମିତି ପ୍ରୋଗ୍ରେସ୍ ହେବ ସେ ଅନୁସାରେ ଟ୍ରିଟମେଣ୍ଟ ହେବ।